କେତେ ରେଟ୍ରେ ବିକୁଛ?
5 ଟଙ୍କିଆ, 10 ଟଙ୍କିଆ, 20 ଟଙ୍କିଆ।
ବେପାର କେମିତି କ'ଣ ଚାଲିଛି? ଏବେ ତେଲ ରେଟ୍ ତ ବଢ଼ିଯାଇଛି।
ସବୁ ରେଟ୍ ବଢ଼ିବ। ଭୁବନେଶ୍ୱରରୁ ଛେନା ରେଟ୍ ସବୁ ବଢ଼ିବ।
ସବୁ ବଢ଼ିଯିବ, ଲସ୍ ହେଉନି?
ଲସ୍ କ'ଣ ଭାଇ, ଆଉ ସବୁ ସହିବାକୁ ପଡ଼ୁଛି।
ବେପାର କେମିତି ହେଉଛି? ତ ବାତ୍ୟା ଭଳିଆ ଲୋକ ଖାଁ ଖାଁ ଅଛନ୍ତି, କେମିତି କ'ଣ ବିଜନେସ୍ ହେଉଛି?
ବିଜନେସ୍ ବାତ୍ୟା ହେଉଛି, ଫାଙ୍କା ଆଜ୍ଞା ଟିକେ ଆଉ।
ବାତ୍ୟା ହାୱାରେ ଲୋକ ଆସୁନାହାନ୍ତି। ଆଉ ପ୍ରଫିଟ୍ ହେଉଛି ନା ନାହିଁ?
ହଁ, ସେମିତି ଆଉ।
ତମର ଷ୍ଟାର୍ଟ କେତେବେଳେ ହେଉଛି ମିଠା ତିଆରି?
3ଟା ବେଳେ।
ଛେନା ଆସୁଛି କେତେବେଳେ?
ସେଟା 3ଟା ପରଠୁ ରାତି 12ଟା ଯାଏଁ।
3ଟା ପରଠୁ ରାତି 12ଟା ଯାକେ ତିଆରି ହେବ। ସକାଳୁ ସକାଳୁ ମାଲ ବାହାରୁଛି ନା ରାତିରେ?
ରାତିରେ ସବୁ ବାହାରିବ।
ଦିନମାନ ବିକ୍ରି ହେବ। ଭାଇ, ଏ ପୋଡ଼ ରେଟ୍ କ'ଣ ରଖିଛନ୍ତି? ପୋଡ଼ ତ ବହୁତ ବଢ଼ିଆ ଦେଖାଯାଉଛି, ଦେଖିଲେ ମୋର ପୁରା ବହୁତ ଲୋଭ ହେଲାଣି ଖାଇବା ପାଇଁ। ପୋଡ଼ ରେଟ୍ କ'ଣ ଅଛି?
ଗୋଟେ କିଲୋ 250 ଟଙ୍କା।
କିଲୋ। ଏ ଗୋଟେ ଗୋଟେ ଯେଉଁ ଆପଣ ରଖିଛନ୍ତି ଛୋଟ ଛୋଟ, ଇଏ କ'ଣ?
କେଜିକିଆ।
ସବୁ କେଜିକିଆ 250 ଟଙ୍କା।
ସବୁ କେଜି ଭିତରେ।
ପୋଡ଼ ଗୋଟେ ଭେରାଇଟି ନା ଦୁଇ ତିନି ଭେରାଇଟି? ଯେମିତି ମିଠା ଅଛି 5 ଟଙ୍କିଆ, 10 ଟଙ୍କିଆ, ସେମିତି ପୋଡ଼ ସେମିତି ବଡ଼ ଥିବ।
ପୋଡ଼ ଅଛି 13 20।
ଆଉ ଏଇ ଯେଉଁ ଛେନା ଗଜା କ'ଣ ରେଟ୍? ଛେନା ଗଜା ବହୁତ ଡିମାଣ୍ଡ।
180 ଟଙ୍କା କେଜି, ପିସ୍ 10 ଟଙ୍କା।
ପିସ୍ 10 ଟଙ୍କା, 180 ଟଙ୍କା କିଲୋ।
ଆଜ୍ଞା।
ଛେନା ଗଜା ବି ବହୁତ ବଢ଼ିଆ ଦେଖାଯାଉଛି। ଆମେ ଆସି ପହଞ୍ଚିଛୁ ଆଜି ପାହାଳର ସାଇ ମିଠା ଦୋକାନରେ। ଆଉ ସେଠି ସେ ଭାଇଙ୍କ ସହିତ କଥା ହେଲୁ ସେ ବିଜନେସ୍ ବିଷୟରେ। ସେ କହୁଛନ୍ତି ବର୍ତ୍ତମାନ ଖାଁ ଖାଁ ଲାଗୁଛି ରାସ୍ତା, ବହୁତ ଖାଁ ଖାଁ ଲାଗୁଛି ବର୍ତ୍ତମାନ, କିନ୍ତୁ ଚାଲିଛି, ବିଜନେସ୍ ଚାଲିଛି, ସେମିତି ମ୍ୟାନେଜ୍ କରି ଚଲେଇଛନ୍ତି। ଆଉ ଆପଣ ନିଜେ ମାଲିକ?
ମୋ ଭାଇ ଅଛନ୍ତି।
ହଁ, ଆଉ ଅନ୍ୟ ଲୋକମାନେ, ଲୋକ ଷ୍ଟାଫ୍ ରଖି ଦରମା ଦେବା କଷ୍ଟକର ହେଇଯାଉଛି, ବେଶୀ ଷ୍ଟାଫ୍ ରଖି ହେଉନି। ନିଜେ ଷ୍ଟାଫ୍ ହେଲେ ବିଜନେସ୍ କରିବାକୁ।
ଏତେ ଶସ୍ତାରେ କୋଉଠି ଦେବୁ, ପିଲା ରଖି।
ପିଲା ରଖିଲେ ମିଠା ଏତେ ଶସ୍ତାରେ ଦେଇ ହେବନି। ରସଗୋଲା ଆମର ନା କଲିକତାର?
ଆମର ନା।
ରସଗୋଲା ଆମର ତ।
ଜଗନ୍ନାଥଙ୍କର ଆଉ।
ଜଗନ୍ନାଥ ରସଗୋଲା। ଠିକ୍ ଅଛି, ଧନ୍ୟବାଦ।